ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 9ର ସେଟ୍ 4ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଆପଣ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେ ଡେସ୍କ୍ରିପସନ୍ରେ ଚେକ୍ କରି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ମୁଁ ଏହି ସେଟ୍ ପ୍ରଶ୍ନ ଉତ୍ତର PDF ଦେଇଦେବି, ଆପଣ ଡେସ୍କ୍ରିପସନ୍ ଚେକ୍ କରି ଟେଲିଗ୍ରାମ ଚ୍ୟାନେଲରୁ PDF ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମଡ୍ୟୁଲ୍ 9 ଅଛି ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ ବା ଗଣିତର ଶିକ୍ଷାଶାସ୍ତ୍ର। ତାର ସେଟ୍ 4ର କ୍ୱେଶ୍ଚନ୍ ଆନ୍ସର୍ ଭଲ ଭାବେ ଡିସ୍କସନ୍ କରିବା, କାହିଁକିନା ଏହିଭଳି ପ୍ରଶ୍ନ ଆମେ ମେରିଟ୍ ଟେଷ୍ଟରେ ଦେଖିବାକୁ ପାଇବା। କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟ ବିଚାର କରିବାର ପ୍ରକ୍ରିୟା? ସମାପ୍ତି ସୂଚକ, କାଗଜ ପେନସିଲ୍ ପରୀକ୍ଷା, ପରିମାପନ, ମୂଲ୍ୟାୟନ। ଆମର ମୂଲ୍ୟ ବିଚାର କରିବାର ପ୍ରକ୍ରିୟା ହେଉଛି ମୂଲ୍ୟାୟନ। ତେଣୁ ଅପସନ୍ ନମ୍ବର ଡି ହେଉଛି ଆମର ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 ଦେଖିବା। ବିଦ୍ୟାଳୟ ଗଣିତ ଶିକ୍ଷା କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସମସ୍ୟା ନୁହେଁ? ବିଦ୍ୟାଳୟରେ ଯେଉଁ ଗଣିତ ଶିକ୍ଷା ହେଉଛି, ଏ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟିଏ ସମସ୍ୟା ନୁହେଁ ଅଛି ପ୍ରଶ୍ନ। ଗଣିତ ସମ୍ବନ୍ଧରେ ପିଲାମାନଙ୍କର ଭୟ ଏବଂ ବିଫଳତାର ଭାବନା ଥାଏ। ତାହେଲେ ଏଇଟା ଗୋଟିଏ ସମସ୍ୟା, ପିଲାମାନଙ୍କର ଭୟ ଓ ବିଫଳତାର ଭାବନା ଥାଏ। ପିଲାମାନେ ଶିକ୍ଷକଙ୍କ ମାର୍ଗଦର୍ଶନରେ ଯାନ୍ତ୍ରିକ ଭାବରେ ସମସ୍ୟା ସମାଧାନ କରନ୍ତି। ଏଇଟା ତ ଗୋଟିଏ ସମସ୍ୟା ନୁହେଁ, ସେମାନେ ତ ସମସ୍ୟା ସମାଧାନ କରୁଛନ୍ତି, ତାହେଲେ ଏଇଟା ସମସ୍ୟା ନୁହେଁ। ତାପରେ ଯିବା ଅପସନ୍ ନମ୍ବର ସି, ସମସ୍ୟା, ଅଭ୍ୟାସ କାର୍ଯ୍ୟ ଏବଂ ମୂଲ୍ୟାଙ୍କନର ପଦ୍ଧତି ଯାନ୍ତ୍ରିକ ଏବଂ ପୁନରାବୃତ୍ତି ଅଟେ। ଏଇଟା ମଧ୍ୟ ଗୋଟିଏ ସମସ୍ୟା। ଗଣିତର କ୍ଷେତ୍ରଗୁଡ଼ିକ ଯେପରିକି ସ୍ଥାନିକ ଚିନ୍ତାଧାରା ପାଠ୍ୟକ୍ରମରେ ଯଥେଷ୍ଟ ବିକଶିତ ହୋଇନାହିଁ। ଏଇଟା ମଧ୍ୟ ଗୋଟିଏ ସମସ୍ୟା। ତେଣୁ ଆମର ପ୍ରଶ୍ନ ଅଛି, କେଉଁଟି ଗୋଟିଏ ସମସ୍ୟା ନୁହେଁ? ଆମର ଅପସନ୍ ନମ୍ବର ବି, ପିଲାମାନେ ଶିକ୍ଷକଙ୍କ ମାର୍ଗଦର୍ଶନରେ ଯାନ୍ତ୍ରିକ ଭାବରେ ସମସ୍ୟା ସମାଧାନ କରନ୍ତି, ଏଇଟା ଗୋଟିଏ ସମସ୍ୟା ନୁହେଁ। ତେଣୁ 2 ନମ୍ବରର ଅପସନ୍ ନମ୍ବର ବି ହେଲା ସଠିକ୍ ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 ଅଛି, 35,035 ବିଭକ୍ତ 7 ସମାଧାନ କରିବା ବେଳେ ଜଣେ ଶିଶୁ ଏହାର ଉତ୍ତର 505 ଭାବରେ ଲେଖେ, କିନ୍ତୁ ଏହାର ଉତ୍ତର ଆସିବ 5005। ପିଲାଟିର କେଉଁ କୌଶଳ ତାଙ୍କୁ ଅନୁଭବ କରାଇ ପାରିବ ଯେ ଏହା ଠିକ୍ ନୁହେଁ? ପିଲା ନିଜେ ଅନୁଭବ କରିବ ଯେ ଏହା ତା'ର ଠିକ୍ ନୁହେଁ ବୋଲି, ଆମେ ତାକୁ କିପରି ବୁଝାଇ ପାରିବା? ସଂଖ୍ୟା ଗୁଡ଼ିକର ବିସ୍ତାରିତ ରୂପ, ସଂଖ୍ୟା ଗୁଡ଼ିକର ହରଣ, 7ର ଗୁଣନ ଖନ୍ଦା। ହିସାବ କର, 35,000 ପାଖାପାଖି ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଭାଗଫଳ 5000 ଆସିବ, ମାତ୍ର ଏଠାରେ ଭାଗଫଳ 500 ପାଖାପାଖି ଆସିଛି। ଆମେ ଯଦି ଡି ଅପସନ୍ରେ ଯେଉଁଟି ଅଛି, ଆମେ ଯଦି ସେଇଟା ଯଦି ପିଲାଙ୍କର ମୁଣ୍ଡରେ ତାଙ୍କର ପଶାଇ ପାରିଲେ, ତାହେଲେ ସେମାନେ ଜାଣିପାରିବେ ଯେ ଏଇଟା ତାଙ୍କର ଭୁଲ ଅଛି ବୋଲି। କାହିଁକିନା ପାଖାପାଖି ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଆମର 5000 ଆସିବ, କିନ୍ତୁ ତାର ଆସିଛି 500ର ପାଖାପାଖି, ଯେଉଁଟାକି 505 ଆସିଛି। ଏଇ କଥାଟା ଯଦି ଆମେ ତା ମୁଣ୍ଡରେ ପଶାଇ ପାରିଲେ, ତା ମାଇଣ୍ଡରେ ଯଦି ଆମେ ତାକୁ ଫିକ୍ସ କରିପାରିଲେ, ତାହେଲେ ସେ ପିଲାଟି ନିଜେ ନିଜେ ସେ ହୃଦୟଙ୍ଗମ କରିପାରିବ ବା ଅନୁଭବ କରିପାରିବ। ତେଣୁ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଆନ୍ସର୍। 3 ନମ୍ବର ସଠିକ୍ ଆନ୍ସର୍ ହେଲା option number D. Question number 4 ଅଛି, ଏକ ଶିକ୍ଷାର୍ଥୀ ଏହି ଉପାୟରେ ଏକ ସମସ୍ୟାର ସମାଧାନ କରେ, 27 ମିଶାଣ 35 ସମାନ 512। ଅପସନ୍ ଗୁଡ଼ିକ ଦେଖିଦେବା। ସଂଖ୍ୟାର ଯୋଗ ବିଷୟରେ ପିଲା ଜାଣିନାହିଁ। ଅପସନ୍ ନମ୍ବର ବି ଅଛି, ପିଲାର ସଂଖ୍ୟା ବିଷୟରେ କୌଣସି ଧାରଣା ନାହିଁ। ଅପସନ୍ ନମ୍ବର ସି ଅଛି, ପିଲାଟି ଦୁଇ ଅଙ୍କରୁ ଅଧିକ ସଂଖ୍ୟା ଗଠନ ଏବଂ ଏହିପରି ସଂଖ୍ୟା ଯୋଗ ପାଇଁ ଏହାକୁ ପ୍ରୟୋଗ କରିବାର ଧାରଣା ବୁଝିପାରି ନାହିଁ। ଅପସନ୍ ନମ୍ବର ଡି ଅଛି, ପିଲାଟି ପ୍ଲସ୍ ଚିହ୍ନ ବା ଯୁକ୍ତ ଚିହ୍ନ ବିଷୟରେ ଜାଣିନାହିଁ। ତାହେଲେ ପ୍ରଥମ ଅପସନ୍ଟି ଟିକେ ଭଲ ଭାବେ ଦେଖିବା। ସଂଖ୍ୟାର ଯୋଗ ବିଷୟରେ ପିଲାଟି ଜାଣିନାହିଁ। ଆଉ ପିଲାଟି ଜାଣିନଥିଲେ ସେ କେମିତି କରିଥାନ୍ତା 512? 7 5 12 ଲେଖିଦେଲା, 2 3 5 ଲେଖିଦେଲା, ତାହେଲେ ସେ 2 ଲେଖିକି 1 ରଖିଥାନ୍ତା, କିନ୍ତୁ ସେମିତି ସେ କଲା ନାହିଁ। ତାପରେ ଅପସନ୍ ଅଛି, ପିଲାର ସଂଖ୍ୟା ବିଷୟରେ କୌଣସି ଧାରଣା ନାହିଁ। ଧାରଣା ଅଛି, ସେଥିପାଇଁ ତ ସେ ସଂଖ୍ୟା ଲେଖିପାରୁଛି ନା। ଅପସନ୍ ନମ୍ବର ସି ଅଛି, ପିଲାଟିର ଦୁଇ ଅଙ୍କରୁ ଅଧିକ ସଂଖ୍ୟା ଗଠନ ଏବଂ ଏହିପରି ସଂଖ୍ୟା ଯୋଗ ପାଇଁ ଏହାକୁ ପ୍ରୟୋଗ କରିବାର ଧାରଣା ନାହିଁ, ଧାରଣା ବୁଝିପାରି ନାହିଁ। ତାହେଲେ ଏଇଠି ଏଇ ଉତ୍ତରଟି ଠିକ୍ ଲାଗୁଛି, ଅପସନ୍ ନମ୍ବର ସି, ପିଲାଟି ମିଶାଣ ଚିହ୍ନ ବିଷୟରେ ଜାଣିନାହିଁ ବା ଯୁକ୍ତ ଚିହ୍ନ ବିଷୟରେ ଜାଣିନାହିଁ, ଏଇଟା ତ ଭୁଲ ଅପସନ୍। ତେଣୁ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତାପରେ ଯିବା 5 ନମ୍ବରକୁ। 5 ନମ୍ବର ଅଛି, ଏଥିମଧ୍ୟରୁ କେଉଁଟି ଗଣିତରେ ଜ୍ଞାନ ଆହରଣ ଏବଂ ନିର୍ମାଣ କରିବା ପାଇଁ ଉପଯୋଗୀ? ଏକ, ମନେ ରଖିବା ଜଣାଶୁଣା ସୋପାନ ବ୍ୟବହାର କରି ସମସ୍ୟା ସମାଧାନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା। ମନେ ରଖିବା କଥା ଆସିବ ମାନେ ସେଇଟା କେବେ ବି ପିଲାମାନଙ୍କ ପାଇଁ ଉପଯୋଗୀ ହେବ ନାହିଁ। ଅନୁସନ୍ଧାନ ଏବଂ ଅନୁସନ୍ଧାନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା। ନିହାତି ଭାବେ ଆମେ ଅନୁସନ୍ଧାନ କରିବାକୁ ପିଲାମାନଙ୍କୁ ଉତ୍ସାହିତ କରିବା ଉଚିତ। ସୂତ୍ରଗୁଡ଼ିକୁ ସ୍ମରଣ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା। ସ୍ମରଣ କରିବା ୱାର୍ଡ଼ ଆସିଗଲା ମାନେ ଏଇଟା କେବେ ବି ଉପଯୋଗୀ ହେବ ନାହିଁ। ତାପରେ ଅପସନ୍ ଅଛି ହିସାବ କରିବାକୁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା। ନା, ଏଇଟା ଉତ୍ସାହିତ କଲେ କ'ଣ ସେ ଜ୍ଞାନ ଆହରଣ କରିପାରିବ ନା ଜ୍ଞାନ ନିର୍ମାଣ କରିପାରିବ? ତେଣୁ ଆମର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି, ଅନୁସନ୍ଧାନ ଏବଂ ଅନୁସନ୍ଧାନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା। ତାପରେ ଚାଲନ୍ତୁ 6, କ୍ୱେଶ୍ଚନ୍ ନମ୍ବର 6 ଯିବା। କ୍ୱେଶ୍ଚନ୍ ନମ୍ବର 6 ଅଛି, ଶିକ୍ଷକ ପିଲାମାନଙ୍କ ପାଖରେ କିଛି ଉଦାହରଣ ଉଦ୍ଧୃତ କରୁଛନ୍ତି। ପ୍ରଥମ ଉଦାହରଣ ଅଛି, ଯଦି କିଣାଯାଇଥିବା ଜିନିଷ ସଂଖ୍ୟା ବୃଦ୍ଧି ହୁଏ ତେବେ ମୋଟ ମୂଲ୍ୟ ବୃଦ୍ଧି ହେବ। ଜିନିଷ ସଂଖ୍ୟା ବୃଦ୍ଧି ହେଲେ ମୂଲ୍ୟ ବି ବୃଦ୍ଧି ହେବ। ବ୍ୟାଙ୍କରେ ଅଧିକ ଅର୍ଥ ଜମା ହେଲେ ଅଧିକ ସୁଧ ମିଳିବ। ଅଧିକ ଅର୍ଥ ଜମା ହେଉଛି, ତା ସହିତ ବି ଅଧିକ ସୁଧ ମିଳୁଛି। ଏହି ଉଦାହରଣ ଗୁଡ଼ିକ ମାଧ୍ୟମରେ ଶିକ୍ଷକ କେଉଁ କେଉଁ ଧାରଣା ଦେବାକୁ ଚାହୁଁଛନ୍ତି? ସଳଖ ଚଳନ, ନିହାତି ଭାବେ ସଳଖ ଚଳନ। ଲାଭ କ୍ଷତି ତ କେବେ ନୁହେଁ। ଅଖଣ୍ଡ ସଂଖ୍ୟା କେବେ ନୁହେଁ। ପ୍ରତିଲୋମୀ ଚଳନ ହେବ ନାହିଁ, କାହିଁକିନା ଗୋଟିଏ ସଂଖ୍ୟା ବଢ଼ୁଥିବ, ଗୋଟିଏ ପଟେ ଗୋଟିଏ ବଢ଼ୁଥିବ ଆଉ ଗୋଟିଏ ପଟେ ଆଉ ଗୋଟିଏ ସଂଖ୍ୟା କମୁଥିଲେ ସେତେବେଳେ ପ୍ରତିଲୋମୀ ଚଳନ ଆସିଥାଏ। କିନ୍ତୁ ଏଠାରେ ଉଭୟ ପଟେ ବଢ଼ୁଛି, ତେଣୁ ସଳଖ ଚଳନ ହେଉଛି ତା'ର ଆନ୍ସର୍। ଅପସନ୍ ନମ୍ବର ଏ ହେଉଛି 6 ନମ୍ବର ସଠିକ୍ ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ଅଛି, ସାମ୍ପ୍ରତିକ ପରିସ୍ଥିତିରେ ଗଣିତ ଶ୍ରେଣୀଗୃହରେ ଶିକ୍ଷକଙ୍କ ଠାରୁ କେଉଁଟି ଆଶା କରାଯାଏ ନାହିଁ? ଛାତ୍ରମାନଙ୍କ ମଧ୍ୟରେ ସହଯୋଗୀ ଶିକ୍ଷଣକୁ ଉତ୍ସାହିତ କରିବା ନିହାତି ଭାବେ ଆଶା କରାଯାଏ। ଲାଭ ଏବଂ କ୍ଷତି ନିହାତି ଭାବେ ଆଶା କରାଯାଏ। କେବଳ ନିର୍ଦ୍ଧାରିତ ସୋପାନ ବ୍ୟବହାର କରି ସମସ୍ୟାର ସମାଧାନ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବା, ନିହାତି ଭାବେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିପାରିବେ କେଉଁ ସୋପାନରେ ଆମେ ସମସ୍ୟାର ସମାଧାନ କରିପାରିବା। ତାପର ଅପସନ୍ ଅଛି, ଶ୍ରେଣୀ ଗୃହରେ ଗଣିତ ଧାରଣା ବିଷୟରେ ବଳିଷ୍ଠ କଥାବାର୍ତ୍ତା କରିବାକୁ ପିଲାମାନଙ୍କୁ ଉତ୍ସାହିତ କରିବା। ଏଇଟା କେବେ ଆଶା କରାଯାଏ ନାହିଁ। ତାହେଲେ ଅପସନ୍ ନମ୍ବର ଡି ହେଲା ଆମର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 8 ଅଛି, ଏଥିମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନ ପାଇଁ ଆବଶ୍ୟକ ନୁହେଁ? ପ୍ରାଥମିକ ସ୍ତର ପାଇଁ କେଉଁଟି ଆବଶ୍ୟକ ନୁହେଁ ପ୍ରଶ୍ନ ଅଛି। ଏକ ସମସ୍ୟା ଉପସ୍ଥାପିତ ହେବାରେ ପିଲାମାନେ ଏହାକୁ ପ୍ରଥମେ ଡିକୋଡ୍ କରିବା, ଏହାକୁ ଚେଷ୍ଟା କରିବା ପାଇଁ ଆବଶ୍ୟକ ଜ୍ଞାନ ଚିହ୍ନଟ କରିବାକୁ ଏବଂ ଏହା ପାଇଁ ଏକ ମଡ଼େଲ ନିର୍ମାଣ କରିବାକୁ ଉତ୍ସାହିତ ହେବା ଆବଶ୍ୟକ। ଏଇଟା ଆମର ଗଣିତ ଶିକ୍ଷାଦାନ ପାଇଁ ଆବଶ୍ୟକ। ପିଲାମାନେ ସମସ୍ୟା ଗୁଡ଼ିକୁ ଭାଙ୍ଗି ନିଜସ୍ୱ ଶୈଳୀ ବ୍ୟବହାର କରି ଉପଯୁକ୍ତ ମଡ଼େଲ ଗଠନ କରିବାର କ୍ଷମତା ବିକାଶ କରିବା, ଏଇଟା ମଧ୍ୟ ଗଣିତ ଶିକ୍ଷାଦାନ ପାଇଁ ନିହାତି ଆବଶ୍ୟକ। କେବଳ ନିର୍ଦ୍ଧାରିତ ସୋପାନ ବ୍ୟବହାର କରି ସମସ୍ୟାର ସମାଧାନ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବା, କେବଳ ଏଇଟା ଯଦି ଆମେ କରିବା ତାହେଲେ ଆମର ଶିକ୍ଷାଦାନ ଆବଶ୍ୟକ ଏଇଟା ଆମ ପାଇଁ ନୁହେଁ। ଗଣିତ ଶିକ୍ଷାଦାନ ପାଇଁ ଏଇଟା ଆବଶ୍ୟକ ନୁହେଁ, କେବଳ ଏଇଟା ଆମର ଆବଶ୍ୟକ ନୁହେଁ। ଶ୍ରେଣୀ ଗୃହରେ ଗଣିତ ଧାରଣା ବିଷୟରେ ବଳିଷ୍ଠ କଥାବାର୍ତ୍ତା କରିବାକୁ ପିଲାମାନଙ୍କୁ ଉତ୍ସାହିତ କରିବା, ଆମେ ଏଇଟା ଉତ୍ସାହିତ କରିପାରିବା। ତେଣୁ ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, ଯେଉଁଟାକି ଆମର ଗଣିତ ଶିକ୍ଷାଦାନ ପାଇଁ ଆବଶ୍ୟକ ନୁହେଁ। ତାପରେ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 ଅଛି, ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା ସହିତ ଜଡ଼ିତ ମୁଖ୍ୟ ଆହ୍ୱାନ ହେଉଛି। ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଆହ୍ୱାନ କ'ଣ? ପିଲାମାନଙ୍କୁ ସମସ୍ୟା ସମାଧାନରେ ନିୟୋଜିତ କରିବା, ପ୍ରସଙ୍ଗକୁ ବ୍ୟବହାର କରିବା, ପିଲାମାନଙ୍କୁ ନିୟୋଜିତ କରିବା କିନ୍ତୁ କ୍ରମଶଃ ସେମାନଙ୍କୁ ଏପରି ନିର୍ଭରତା ଠାରୁ ଦୂରେଇ ରଖିବା, ଏଇଟା ଆହ୍ୱାନ ନୁହେଁ। ଶିକ୍ଷଣ କାର୍ଯ୍ୟ କରିବାରେ ପିଲାମାନଙ୍କୁ ନିୟୋଜିତ କରିବା, ଏଇଟା ହେଉଛି ମୁଖ୍ୟ ଆହ୍ୱାନ। ଧାରଣାଜନିତ କାମ କରିବା ପରିବର୍ତ୍ତେ ପିଲାମାନଙ୍କୁ ପ୍ରସଙ୍ଗ ଉପରେ ନିର୍ଭରଶୀଳ କରାଇବା, ଏଇଟା ତ କେବେ ସମ୍ଭବ ନୁହେଁ। ତାହେଲେ ମୁଖ୍ୟ ଆହ୍ୱାନ ହେଉଛି ଅପସନ୍ ନମ୍ବର ସି, ଶିକ୍ଷଣ କାର୍ଯ୍ୟ କରିବାରେ ପିଲାମାନଙ୍କୁ ନିୟୋଜିତ କରିବା, ଏଇଟା ହେଉଛି ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। ଗଣିତ ଶିକ୍ଷଣ ହେଉଛି ସମସ୍ୟାର ସମାଧାନ କିପରି କରିବା ଜାଣିବା, ଏଇଟା ତ ହେଉଛି ଗଣିତ ଶିକ୍ଷଣ। ସମାଧାନକୁ ମନେ ରଖିବା, ମନେ ରଖିବା କଥା ଆସିଲା ମାନେ କେବେ ବି ଆନ୍ସର୍ ହେବ ନାହିଁ। ପଦ୍ଧତିକୁ ମନେ ରଖିବା, ଏଇଟା ମଧ୍ୟ ଆନ୍ସର୍ ହେବ ନାହିଁ। ସୋପାନକୁ ମନେ ରଖିବା, ଏଇଟା ମଧ୍ୟ ଆନ୍ସର୍ ହେବ ନାହିଁ। ତେଣୁ ଆମର ସଠିକ୍ ଆନ୍ସର୍ ହେଉଛି 10 ନମ୍ବରର ସମସ୍ୟାର ସମାଧାନ କିପରି କରିବା ଜାଣିବା, ଏଇଟା ହେଉଛି ଗଣିତ ଶିକ୍ଷଣ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓରୁ କିଛି ଇନଫର୍ମେସନ୍ ପାଇଥିବେ, କିଛି ନଲେଜ୍ ପାଇଥିବେ। ତେଣୁ ଭିଡ଼ିଓଟିକୁ ନିହାତି ଭାବେ ଏକ ଲାଇକ୍ କରନ୍ତୁ, ଟିଚର୍ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଭିଡ଼ିଓ ଆଗକୁ ପାଇପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।